ଅଲିଉଡର ଚକୋଲେଟ୍ ବୟ ବାବୁସାନ୍ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡକୁ। ବାବୁସାନଙ୍କୁ ପ୍ରତ୍ୟେକ ଫିଲ୍ମରେ ନିଆରା ଓ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳେ। କେବଳ ଚରିତ୍ର ଭିନ୍ନ ନଥାଏ, ପ୍ରାୟତଃ ଚଳଚ୍ଚିତ୍ରରେ ବାବୁସାନଙ୍କ ନାୟିକାମାନେ ମଧ୍ୟ ଭିନ୍ନ ବା ନୂଆ ଥାନ୍ତି। ଅଲିଉଡରେ ଯଦି ସବୁଠୁ ଅଧିକ ଅଭିନେତ୍ରୀଙ୍କ ସହ କିଏ କାମ କରିଥିବ, ତେବେ ସେ ହେଉଛନ୍ତି ବାବୁସାନ୍। ରଜରେ ମଧ୍ୟ ତାଙ୍କୁ ଏମିତି ଜଣେ ନୂଆ ନାୟିକାଙ୍କ ସହ ଦେଖିବାକୁ ମିଳିବ। ଅଲିଉଡ ପାଇଁ ନବାଗତ ଥିବା ଦିବ୍ୟାଙ୍କ ସହ ଏକାଠି କାମ କରିବେ ବାବୁସାନ୍। ତରଙ୍ଗ ସିନେ ପ୍ରଡକ୍ସନ୍ସ ଦ୍ୱାରା ନିର୍ମାଣ କରାଯାଉଥିବା ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନରେ ଉଭୟଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିବ। ଅଲିଉଡ ପାଇଁ ଦିବ୍ୟା ନୂଆ, କିନ୍ତୁ ଅଭିନୟ ଜଗତ ପାଇଁ ନୁହେଁ। ପୂର୍ବରୁ ଦିବ୍ୟା ସାଉଥ୍ ଫିଲ୍ମରେ କାମ କରିଛନ୍ତି। ଡେବ୍ୟୁ ଫିଲ୍ମରେ ତାଙ୍କୁ ବାବୁସାନଙ୍କ ପରି ଜଣେ ଅଭିନେତାଙ୍କ ସହ କାମ କରିବାର ସୁଯୋଗ ମିଳିଥିବାରୁ ଦିବ୍ୟା ବେଶ୍ ଖୁସି ଅଛନ୍ତି। କେବଳ ଦିବ୍ୟା ନୁହେଁ, ବାବୁସାନ୍ ମଧ୍ୟ ଦିବ୍ୟାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। କମ୍ ଦିନର ସୁଟିଂ ମଧ୍ୟରେ ସେ ଦିବ୍ୟାଙ୍କୁ ନେଇ ଖୁବ୍ ମିଠା ମିଠା କଥା କହିଛନ୍ତି।
ସବୁ ଫିଲ୍ମରେ ଗୋଟେ ଗୋଟେ ନୂଆ।
ଯେମିତି ଲାଗେ ସବୁ ଫିଲ୍ମରେ ସେମିତି ଲାଗୁଛି। ବହୁତ ଏକ୍ସାଇଟେଡ଼ ଅଛି। ତାଙ୍କର ଅଡ଼ିସନ୍ ଯେତେବେଳେ ହେଇଥିଲା, ସେତେବେଳେ ମୁଁ ଥିଲି ସେଇଠି। ବହୁତ ଭଲ ପରଫର୍ମର ଜଣେ, ହାର୍ଡ଼ ୱାର୍କିଂ ଝିଅ। ଆଶା କରୁଛି ତାଙ୍କର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ରହିବ।
କ'ଣ ତମର ବ୍ରାଇଟ୍ ଫ୍ୟୁଚର୍ ରହିବ, କ'ଣ ଲାଗୁଛି ତମକୁ?
କହୁଛନ୍ତି ଯଦି ମେ ବି ଥାଇପାରେ।
ମାନେ ମେ ବି ଥାଇପାରେ, କ'ଣ କନଫିଡେନ୍ସ ନାହିଁ?
ଦିବ୍ୟା ଜଣେ ଦକ୍ଷ ଅଭିନେତ୍ରୀ, ତା ସହ ପରିଶ୍ରମୀ ମଧ୍ୟ। ତାଙ୍କ ସହ କାମ କଲେ ଭବିଷ୍ୟତ ଭଲ ଅଛି ବୋଲି କହିଛନ୍ତି ବାବୁସାନ୍।